ଘର ସାରା ନୌକା।
ଆରେ, ତୁ ଏ କଣ କହୁଛୁ?
ମା, ତୁ ଚୁପ୍ ରହ।
ୟା ମୁଣ୍ଡ ଖରାପ ହେଇଯାଇଛି। ୟା ଶାଶୁ ଘର ଲୋକ ଆକୁ ପାଗଳି କରିଦେଇଛନ୍ତି।
ନାଇଁ ବାବା, ସତ କଥାଟା ଶୁଣିଲେ ତମେ ମାନେ ବି ମୁଣ୍ଡ ପିଟି ଦବ।
ସତ କଥା।
ଗୋଟାଏ ବିଷଧର ସାପକୁ ଅଣ୍ଟିରେ ପୁରେଇଛ। ସେ ସାପ ତମକୁ ଚୋଟ ମାରିଛି, ତମ ଜୀବନକୁ ବିଷମୟ କରିଦେଇଛି।
ବିଶ୍ୱାସ କର, ସେମାନେ ଯାହା କହିଲେ ମିଛ କହିଲେ। ଆଲୋ, ବିଶ୍ୱାସ।
ତୁ ଗୋଟେ ମଣିଷ ମରା, ତୁ ଗୋଟେ ଖୁନି ଆସାମୀ।
ଅନୁ।
ତୁ ଗୋଟେ ପାପୀ, ଯିଏ ଗୋଟେ ଗରିବ ବାପା ମାର ବଂଶ ବୁଡେଇ ଦେଇଛି।
ଆରେ, ତୁ ଏମିତି କଣ କହୁଛୁ? ତୋ ଭାଇଟାକି, ମୋ ପୁଅଟାକୁ ତୁ ଏମିତି କଣ କହୁଛୁ?
ତମର ଏଇ ପୁଅ ତମ ନିଜ ପୁଅର ଜୀବନ ନେଇଛି। ମୋ ଭାଇର ମିଛ ଅଭିନୟ କରୁଥିବା ଏଇ ଭାଇ ମୋ ନିଜ ଭାଇକୁ ମର୍ଡର କରିଛି।
ଆରେ, ଏଗୁଡ଼ା ମିଛ, ଏଗୁଡ଼ା ମିଛ କଥା।
ମିଛ?
ହଁ, ମିଛ।
ମିଛ କହୁଛି ମୁଁ?
ଆଉ ତୁ ସତ କହୁଛୁ?
ତାହେଲେ ଏଇ ଦେଖ ପ୍ରମାଣ, ଦେଖ।
ସରକାର ମିଛ କହୁନି। ଆଜିକାଲି ଯୁଗରେ ଫଟୋକୁ ଫଟୋ ଏକାଠି କରି ମିଛକୁ ସତ କରିବା କଷ୍ଟ ନୁହଁ। ନା, ମୁଁ ଅନୁଟା କେବେ ମଣିଷ ମାରିପାରିବି?
ବାବା, ଠିକ ଅଛି।
ଅନୁଟା କେବେ ମାରିପାରିବୁ?
ମୁଁ କେବେ ମଣିଷ
ତୁ ମଣିଷ ମାରିବ ନା?
ମୁଁ କେବେ ମଣିଷ ମାରିପାରିବି?
ତାହେଲେ ବାପା ମା ମୁଣ୍ଡରେ ହାତ ରଖିକି କହିପାରିବୁ? କହ, ମୋ ଭାଇ ପେଟରେ ଯୋଉ ଛୁରୀଟା ପଶିଛି, ସେ ଛୁରୀ ଧରିଥିବା ଲୋକଟା ତୁ।
କହିଦେ।
ସତ ନା ମିଛ?
କହିଦବୁ।
ଯାହା ଦେଖାଯାଉଛି, ଏ କଥା ସତ ନା ମିଛ?
ହଁ, କହିଦେ।
ଏ କଥା ସତ ନା ମିଛ?
ଏ କଥା ସମ୍ପୂର୍ଣ୍ଣ ସତ। ଆଉ ମାନେ?